ବିଧିପୂର୍ବକ କରି ସମସ୍ତ ଚରିତ ଭାସି ତରିତ ତୁରିତ ଲାଗେ କୂଳରେ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରନ୍ତି ଗଙ୍ଗା ନାମ ଭଗୀରଥୀ କିମ୍ପା ହେଲା କହ ଗୋସାଇଁ।
କହ ଗୋସାଇଁ।
ଯେତେବେଳେ ଗଙ୍ଗାଙ୍କର ପୂର୍ବଜନ୍ମ କଥା କହୁଛନ୍ତି ବିଶ୍ୱାମିତ୍ର,
ଗଙ୍ଗାଙ୍କର ପୂର୍ବଜନ୍ମ।
ବିଶ୍ୱାମିତ୍ର କହୁଛନ୍ତି ଗଙ୍ଗାଙ୍କୁ କିଏ ଆଣିଥିଲେ ବୋଲି।
କହୁଛନ୍ତି।
ସେ କହୁଛନ୍ତି ବିଶ୍ୱାମିତ୍ର ଯେ ତୁମର ପୂର୍ବପୁରୁଷ ରାଜା ଭଗୀରଥ ଗଙ୍ଗାଙ୍କୁ ଆଣିଥିଲେ। ହେଲେ ଗଙ୍ଗାକୁ କିପରି ଆଣିଥିଲେ ମା ଭଗୀରଥ?
ଆଚ୍ଛା, ଗଙ୍ଗାଙ୍କୁ କିପରି ଆଣିଥିଲେ?
ହଁ ହଁ, ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଅରେ ଶ୍ରୀ ମହାଭାରତ ଅପୂର୍ବ ଚରିତ।
ଆଚ୍ଛା।
ଆଜ୍ଞା, ଶ୍ରୀ ମହାଭାରତ ଅପୂର୍ବ ଚରିତ ଶ୍ରୁତି ପଥେ ଶୁଣି ସର୍ବେ ତରିବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ
ଜ୍ଞାନୀ ଜନ ହେ। ଏହା ଜ୍ଞାନୀ କରିବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ହେଲେ ମା, ଶ୍ରୀ ମହାଭାରତ ଅପୂର୍ବ ଚରିତ ଶ୍ରୁତି ପଥେ ଶୁଣି ସର୍ବେ ତରିବ। ଭାରତ ଶ୍ରୁତି ମାତ୍ରଣ ଗଙ୍ଗା ସ୍ନାନ ନମାନମା ବିଷ୍ଣୁ ଶରଣ ମାତ୍ରଣ ସର୍ବ ପାପ ପ୍ରମୁଚ୍ୟତେ। ଯେତେ ପାପ କରିଥିବ, ଭାରତ ଶ୍ରୁତି ବା ଭାରତ ଶୁଣିଲେ ଯାହା, ଗଙ୍ଗାରେ ସ୍ନାନ କଲେ ତାହା।
ତାହା।
ଯେତେ ପାପ କରିଥିବ,
ଓ, ଭାରତ ପୁରାଣ ଶୁଣିଲେ ଯାହା, ଗଙ୍ଗାରେ ସ୍ନାନ କଲେ ତାହା।
ଗଙ୍ଗାରେ ସ୍ନାନ କଲେ ତାହା। ଯେତେ ପାପ କରିଥିବ ସେ ପାପ ଗୁଡାକ କ୍ଷୟ ହୋଇଯିବ ମା। ହେଲେ ମା ଦେଖ, ସଗରଙ୍କ 60 ସହସ୍ର ସିଏ ନନ୍ଦନ, କପିଳ ଋଷି ନେତ୍ରାନଳେ ହୋଇଲେ ଦହନ। ତାଙ୍କ ବଂଶେ ଭଗୀରଥ ଜନ୍ମ ହୋଇଲେ। ଗଙ୍ଗାଙ୍କୁ ଆଣିବା ପାଇଁ ବହୁତ ଖୋଜିଲେ। ବିଷ୍ଣୁ ବୋଇଲେ ଗଙ୍ଗା ମୋ ଲକ୍ଷ୍ୟ କଣେ ଥିଲା, ମେରୁ ଚୂଳେ ଛାଡ଼ିଲି, ତାଙ୍କୁ ଯାଅ ପାଇବ।
ମେରୁ ଚୂଳେ ଛାଡ଼ିଲି,
ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ହେଲେ ମା, ସଗର ରାଜାଙ୍କର 60 ସହସ୍ର 80 ନନ୍ଦନ ସମସ୍ତେ କପିଳ ଋଷିଙ୍କର ନେତ୍ରାନଳରେ ପଡ଼ି ସମସ୍ତେ ଅଗ୍ନିକୁଣ୍ଡେ ଦହିତ ହେଉଛନ୍ତି ମା। ତାଙ୍କୁ ଉଦ୍ଧାର କରିବା ପାଇଁ ସେହି ବୟସରେ ଭଗୀରଥ ଜନ୍ମ ହୋଇ ବିଷ୍ଣୁଙ୍କୁ 12 ବର୍ଷ ତପସ୍ୟା କରିଲେ।
ବିଷ୍ଣୁଙ୍କୁ 12 ବର୍ଷ ତପସ୍ୟା କଲେ
ଗଙ୍ଗାଙ୍କୁ ଆଣିବା ପାଇଁ। ବିଷ୍ଣୁ ବୋଇଲେ ଗଙ୍ଗା ମୋ ଲକ୍ଷ୍ୟ କୋଣେ ଥିଲା, ମେରୁ ଚୂଳେ ଛାଡ଼ିଲି, ତାଙ୍କୁ ଯାଅ ପାଇବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଏହା ଜ୍ଞାନୀ କରିବ ଗୁଣୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଆଚ୍ଛା ମା, 12 ବର୍ଷ ପରେ ବିଷ୍ଣୁଙ୍କୁ ତପସ୍ୟା କଲେ। ବିଷ୍ଣୁ ବୋଇଲେ ଗଙ୍ଗା ମୋ ଲକ୍ଷ୍ୟ କଣେ ଥିଲା, କିନ୍ତୁ ମେରୁ ଚୂଳେ ଛାଡ଼ି ଦେଇଛି।
ଆଚ୍ଛା ଆଚ୍ଛା,
ଶୁଣି ଭଗୀରଥ ମେରୁ ଚୂଳେ ଗଲେ ବେଗି।
ଆଚ୍ଛା।
ମେରୁକୁ ତୋଷିଲେ ସେହୁ ଘୋର ତପ କରି।
ଘୋର ତପ କରି।
ପୁଣି ମେରୁକୁ 12 ବର୍ଷ ତପସ୍ୟା କରିଲେ।
12 ବର୍ଷ, ଓହୋ।
ମେରୁ ବୋଇଲେ ଗଙ୍ଗା ମୁଁ ଶିବେ ବିଭା ଦେଲି, ତାଙ୍କୁ ମାଗି ଆଣ ତୁହି ତପେ ତୋଷ କରି। ତହୁଁ ଯାଇ ଈଶ୍ୱରଙ୍କୁ ମାଗନ୍ତେ ଭଗୀରଥ, ସେ ବୋଇଲେ ଦେଲି ମୁହିଁ ବାମନ ପାଦେ ତ।
ଆଚ୍ଛା।
ବାରସ୍ପତି ପୁରେ ପୁଣି ବାମନ ରହିଛି, ତାଙ୍କୁ ମାଗି ଆଣ ତୁହି ତପେ ତୋଷ କରି। ବାମନ ବୋଇଲେ ତାର ଅର୍ଦ୍ଦଳି ନ ସହି ମେରୁ ଚୂଳେ ଛାଡ଼ିଲି, ତାଙ୍କୁ ଯାଅ ପାଇବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଏହା ଜ୍ଞାନୀ କରିବ ଗୁଣୀ ଜନ ହେ, ଏହା ଜ୍ଞାନ କରିବ ଗୁଣୀ ଜନ ହେ।
ଆଚ୍ଛା ମା, ପୁଣି ମେରୁମୂଳକୁ ପୁଣି ତପସ୍ୟା କରିଲେ।
ଆଚ୍ଛା।
ଶୁଣି ଭଗୀରଥ ମେରୁ ଚୂଳେ ଗଲେ ବେଗି।
ଆଚ୍ଛା।
ମେରୁ ବଲି ଐରାବତ ଇନ୍ଦୁ ଆଣ ମାଗି, ଚାରି ଦନ୍ତ ପ୍ରହାରିଲେ ମୁହି ମର୍ତ୍ତେ ଯିବି।
ମର୍ତ୍ତେ ଯିବି।
ପୁଣି ଇନ୍ଦ୍ରଙ୍କୁ 12 ବର୍ଷ ତପସ୍ୟା କରିଲେ।
ଇନ୍ଦ୍ରଙ୍କୁ 12 ବର୍ଷ ତପସ୍ୟା।
ଇନ୍ଦ୍ର କହିଲେ, ସେ ସିନା ମୋର ବାହନ।
ହଁ।
ତାଙ୍କୁ ତୁମେ କହିଲେ ମୋ କଥା ସେ ରଖିଲେ ତ।
ଆଚ୍ଛା।
ପୁଣି ଐରାବତ ହସ୍ତୀକୁ 12 ବର୍ଷ ତପସ୍ୟା କରିଲେ।
12 ବର୍ଷ।
ଐରାବତ ହସ୍ତୀ କହିଲେ, ଯଦି ମୁଁ ଗଙ୍ଗାଙ୍କୁ ଆଣିବି ତାହେଲେ ଗଙ୍ଗା ମୋ ଭାରିଜା ହେଲେ ଗଙ୍ଗାଙ୍କୁ ମୁଁ ଆଣିବି।
ହଏ।
ପୁଣି ଗଙ୍ଗାଙ୍କୁ ଯାଇ କଥା କହିଲେ।
ହାତୀ।
ହଁ।
ସିଏ କହୁଛି ଗଙ୍ଗା ମୋର ଭାରିଜା ହବ।
ଭାରିଜା ହେଲେ ଗଙ୍ଗାଙ୍କୁ ମୁଁ ଆଣିବି। ପୁଣି ଭଗୀରଥ ଯାଇ ଗଙ୍ଗାଙ୍କୁ ପଚାରେ ଯେ ଐରାବତ ହସ୍ତୀ କହୁଛି ତୁମେ ଯଦି ତାଙ୍କର ଭାରିଜା ହବ, ତୁମେ ଯଦି ତାଙ୍କର ଭାରିଜା ହବ ତାହେଲେ ତୁମକୁ ସେ ମର୍ତ୍ତ୍ୟକୁ ଆଣିବେ।
ଆଚ୍ଛା।
ଶୁଣିଅ, ହେଲେ ଗଙ୍ଗା କହିଲେ, ଯଦି ମୋର ସେ ଅର୍ଦ୍ଦଳି ସହିବ ତାହେଲେ ମୁଁ ତାର ଭାରିଜା ହେଇ ରହିବି।
ଗଙ୍ଗା ସର୍ତ୍ତ ରଖିକି ଆସିଲେ।
ହଁ। ଶୁଣି ଐରାବତ ଗଜ ପଛକୁ ଘୁଞ୍ଚିଲା, ମହାକ୍ରୋଧ କରି ଚାରି ଦନ୍ତ ପ୍ରହାରିଲା, ତିନି ଦନ୍ତ ବାହାରିଲା, ଦନ୍ତେ ଗଲା ଭାଜି, ତ୍ରିଧରଣୀ ହୋଇଣ ଗଙ୍ଗା
ହେଲେ ଉଦ୍ଭବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ହେଲେ ମା, ଦେଖ, ମହାସ୍ରୋତେ ଗଙ୍ଗାଙ୍କର ଗଜ ଭାସିଗଲା।
ଅଛୁ।
ଭାସି ଯାଇ ପଶ୍ଚିମ ଦିଗରେ ଲାଗିଲା।
ହଁ।
ପଞ୍ଚସ୍ଥଳେ ଲାଗିବାରୁ ହେ ଇନ୍ଦ୍ରଙ୍କ ବାହନ
ରାଗରେ ଅସ୍ଥିକୁ ଗଡେଇ ଗଡେଇ ନେଉଛନ୍ତି।
ପଞ୍ଚକଟକ ହୋଇଲା। ଶୁଣ ହେ ସୁଜନ, କଣ କଣ ପଞ୍ଚକଟକ ହେଲା?
କଣ କଣ?
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣବନ୍ତ, ହସ୍ତିନା, ଏହିପରି ପଞ୍ଚକଟକ ହେଲା।
ଆଚ୍ଛା।
ଏଥନ୍ତେ ଭଗୀରଥ ଯାନ୍ତେ ଗଙ୍ଗା ତୁଲେ, ପଥେ ଜହ୍ନ ଋଷି ସଙ୍ଗେ ବହିଲେ ଭବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ହେଲେ ମା, ଗଙ୍ଗାଙ୍କୁ ଦେଖିଣ ଋଷି ପାତି ଦେଲେ କର, ଗଙ୍ଗା ବାସ କଲେ ଯାଇ ଋଷିଙ୍କ ପଦ୍ମର।
ଓହୋ, ଗଙ୍ଗାଙ୍କୁ ଦେଖିକି ଋଷି
ସେ ଆଞ୍ଜୁଳି କରି ରଖିଦେଲେ ମା।
ପିଇଦେଲେ।
ଚଳୁ କରି ତାହାଙ୍କୁ ଭକ୍ଷିଲେ ଜହ୍ନ ଋଷି। ଆକୁଳ ହୋଇଣ ରାଜା ଗଙ୍ଗାଙ୍କୁ ଡାକନ୍ତି, କେଉଁପରି ଉଦ୍ଧରି ଆସିବେ ତ୍ରିଧର? ମୁଖ ବାଟେ ଆସିଲେ ତ ହୋଇବେ ଉଚ୍ଚିଷ୍ଟ, ନାସା ବାଟେ ଆସିଲେ ତ ନାସା ମଳି ହେବ।
ହେ, ଋଷି ଚଳୁ କରି ପିଇ ଦେଇଛନ୍ତି।
କର୍ଣ୍ଣ ବାଟେ ଆସିଲେ ମହା ଦୁର୍ଗନ୍ଧ ହୋଇବ, ଇନ୍ଦୁ ଦ୍ୱାରେ ଆସିଲେ ତ ବୋଲାଇବେ ମୂତ୍ର, ଗୃହ ଦ୍ୱାରେ ଆସିଲେ ତ ଅପବିତ୍ର ହେବ। ଜାନୁରେ ତ୍ରିରେଖା ଋଷି କାଟିଦେଲେ କଣ, ଜାହ୍ନବୀ ନାମଟି ଗଙ୍ଗା କଲେ ଧାରଣ। ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ହେଲେ ମା, ତହୁଁ ଯାଇ ଶୁଣ୍ଡିଆଣି ହାଣ୍ଡିରେ ରହିଲେ, ସୁରାସୁରୀ ଗଙ୍ଗା ବୋଲି ସେ ନାମ ପାଇଲେ।
କଣ ଏମିତି କହୁଛ ବା? ହଏ, ଗଙ୍ଗା
ଜାହ୍ନୁରୁ ଯେତେବେଳେ ବାହାରିଲେ ମା, ଶୁଣ୍ଡିଆଣି ହାଣ୍ଡିରେ ରହିଗଲେ ଗଙ୍ଗା।
ଓ, ଋଷିଙ୍କର ଜାନୁରୁ ଯେତେବେଳେ ବାହାରିଲେ ଗଙ୍ଗା ଯାଇକିରି ହଏ, ସେ ତ
ଶୁଣ୍ଡିଆଣି ହାଣ୍ଡିରେ ରହିଗଲେ। ପୁଣି ଶୁଣ୍ଡିଆଣିକୁ 12 ବର୍ଷ ତପସ୍ୟା କରିଲେ।
ଶୁଣ୍ଡିଆଣି ହାଣ୍ଡିରେ ରହିଲେ।
ହଁ, ଭଗୀରଥ କହିଲେ, ତୁମେ ମତେ ଏଇ ଯୁଗରେ ଦିଅ, କଳି ଯୁଗରେ ତମ ଘରେ ଗଙ୍ଗା ବାସ କରିବେ।
ହଁ, ସେଥିପାଇଁ ତାଙ୍କ ଘରେ ଧନ ଅଧିକ ଆଉ।
ହେଲେ ମା, ଶୁଣ୍ଡିଆଣିକି ବହୁତ ତୋଷିଲେ ଭଗୀରଥ, ସେହିଠାରୁ ଗଙ୍ଗା ହୋଇଲେ ଆବିର୍ଭବ। ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ମା, ଏହିପରି ଭଗୀରଥ ଆଣିଥିଲେ ବୋଲି ତେଣୁକରି ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥ।
ହଁ।